ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରୁ। ପଦରୁ ହଟିଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ତେବେ ଆଲୋକ ବର୍ମାଙ୍କୁ ପଦରୁ ହଟାଇଲା ସିଲେକ୍ଟ କମିଟି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୋଦିଙ୍କ ଅଧ୍ୟକ୍ଷତାରେ ସିଲେକ୍ଟ କମିଟିର ନିଷ୍ପତ୍ତି ନେଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି, ଖଡ଼ଗେ, ଜଷ୍ଟିସ୍ ସିକ୍ରି ସିଲେକ୍ଟ କମିଟି ବୈଠକରେ ସାମିଲ ଥିଲେ। ପଦରୁ ହଟିଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ସିଲେକ୍ଟ କମିଟି ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଏହି କମିଟିରେ ପ୍ରଧାନମନ୍ତ୍ରୀ, ଖଡ଼ଗେ ଏମାନେ ସବୁ ଉପସ୍ଥିତ ଥିଲେ ଏବଂ ଏମାନଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବେ ରାତି ଅଧରେ କେନ୍ଦ୍ର ସରକାର ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ଘଟଣାରେ ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା, ଯାହାଫଳରେ କି ଏହି ଘଟଣା ସୁପ୍ରିମକୋର୍ଟକୁ ଯାଇଥିଲା। ଏହାପରେ ସିଭିସିକୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସିଲେକ୍ଟ କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଲୋକ ବର୍ମାଙ୍କୁ ପଦରୁ ହଟାଇଛନ୍ତି ସିଲେକ୍ଟ କମିଟି। ଏହି ସିଲେକ୍ଟ କମିଟିରେ ପ୍ରଧାନମନ୍ତ୍ରୀ ମୋଦି, ଖଡ଼ଗେ ଉପସ୍ଥିତ ଥିଲେ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ସିଲେକ୍ଟ କମିଟି ଏଭଳି ଏକ ନିଷ୍ପତ୍ତି ନେଇଛି। ତେବେ ଜଷ୍ଟିସ୍ ସିକ୍ରି ଓ ମଲ୍ଲିକାର୍ଜୁନ ଖଡ଼ଗେ ବୈଠକରେ ମଧ୍ୟ ସାମିଲ ରହିଥିଲେ। ତେବେ ପଦରୁ ହଟେଇଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ତେବେ ସିବିଆଇ ବିବାଦ କିଛି ଦିନ ପୂର୍ବରୁ ଏଭଳି ବିବାଦ ଏକ ସାମ୍ନାକୁ ଆସିଥିଲା। ଏହି ଘଟଣାଟି ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ ଏହାର ତଦନ୍ତ ନିର୍ଦ୍ଦେଶ ସିଭିସିକୁ ଦେଇଥିଲେ। ବର୍ତ୍ତମାନ ସମୟରେ ସିଲେକ୍ଟ କମିଟିର ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି, ଆଲୋକ ବର୍ମାଙ୍କୁ ସେ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ବୈଠକରେ ସିଲେକ୍ଟ କମିଟି ଏଭଳି ନିଷ୍ପତ୍ତି ନେଇଛି ଏବଂ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ରହିଥିଲେ। ଏମାନଙ୍କ ଉପସ୍ଥିତିରେ ଏହି ବୈଠକରେ ଉପସ୍ଥିତିରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି।